ନରଦାମ ଶୁଣାଇ ଅଜପା ଧରି, ଚାଷ ନେଇକି ବିହନର ଦାମ ବୁଣାଇ ଅଜପା ଧରି। ଅକ୍ଷୟ ତୃତୀୟା ମୁଠି ଅନୁକୂଳ କରଇ ଗୁରୁ ସୁମରି। ଋତୁ ଧରି ଧାନ ଗଛ ଉଠି ଆନନ୍ଦରେ। ବାଳୁଙ୍ଗା 25 ପ୍ରକୃତି ଧାନରୁ ବାଛି ପକାଇ, ବାଳୁଙ୍ଗା 25 ପ୍ରକୃତି ଧାନରୁ ବାଛି ପକାଇ, ବିଦ୍ୟା ପ୍ରଦର୍ଶନ କରିବାରୁ ପ୍ରିୟ ପୂର୍ଣ୍ଣ କୃଷି ମୂଳ ଲଇ। ରାମ ଗୁଣି ରୂପ ଲଭି ଅଛି ଚକ୍ରପାଣି ରାମ। ବିବେକ ନାରୀ କାଟଇ ଧାନ ମେରୁ କାଉରି ମଣ୍ଡଳ, ବିବେକ ନାରୀ କାଟଇ ଧାନ ମେରୁ କାଉରି ମଣ୍ଡଳ। ସେହି ସ୍ଥାନେ ସବୁ ଧାନ ଜମା କରି ସାଷ୍ଟାଙ୍ଗେ କରେ ଅମଳ। ଅଜପା ଗୁଣି ଆପଇ ଅଷ୍ଟାଙ୍ଗ ଯୋଗ ଜାଣି। ବାଡ଼ ରହିବାରୁ ବେଉସା ନ ହୁଇ, ଅବାଡ଼ରେ ହୁଏ କୃଷି। ବାଡ଼ ରହିବାରୁ ବେଉସା ନ ହୁଇ, ଅବାଡ଼ରେ ହୁଏ କୃଷି। ଉମାଙ୍କୁ କୋଳରେ ଧରି ସୁଢଳକ କହୁଛନ୍ତି ମନ୍ଦେ ହସି। ଅଭିରାମ କହି ଧୋଇ ମରୁଡ଼ି ମିଳାଇ।
ପ୍ରିୟେ, ମୁଁ ଯେଉଁ କୃଷି ବର୍ଣ୍ଣନା କଲି ତାହା ତୁମେ ଶ୍ରବଣ କଲ ତ?
ହଁ ନାଥ, ଶ୍ରବଣ କଲି ଯେ, କିନ୍ତୁ
ପ୍ରିୟେ, କିପା ଏତେ ବିମର୍ଷ ବଦନ? ଘଟିଛି କି କେଉଁ କଥା ମନେ?
ହଁ ନାଥ, ଘଟିଛି। ହେଲେ ଶୁଣ ଶୁଣ ଆହେ ପ୍ରାଣେଶ୍ୱର, ଶୁଣ ଆହେ ପ୍ରାଣେଶ୍ୱର, ମନରେ ବଳିଛି ଶରତ ମୋର, ଶରତ ମୋର, ହେ କୁହ ଦଣ୍ଡ ସମାଚାର, ପ୍ରାଣେଶ୍ୱର କୁହ ଦଣ୍ଡ ସମାଚାର।
ଶୁଣ ଶୁଣ ପ୍ରାଣ ସହି, ଶୁଣ ଶୁଣ ପ୍ରାଣ ସହି, ଯାହା ପଚାରିଲ ଦେବି ବୁଝାଇ, ଦେବି ବୁଝାଇ, ମୁଁ କହିବି ଏକାନ୍ତେ ନେଇ, ପ୍ରାଣ ସହି କହିବି ଏକାନ୍ତେ।
କହିବ ମତେ ବୁଝାଇ, କହିବ ମତେ ବୁଝାଇ, ମତେ ପୁରେ ଦଣ୍ଡ ହୁଏ କି ପାଇଁ, ହୁଏ କି ପାଇଁ, କି ଫଳ ତହୁଁ ମିଳଇ, ପ୍ରାଣେଶ୍ୱର, କି ଫଳ ତହୁଁ ମିଳଇ।
ଚୈତ୍ର ମାସେ ଜାତ ମର୍ତ୍ତ୍ୟରେ ପାଳନ୍ତି ମୋର ଭକତ, ମୋର ଭକତ ଲୋ ପାପରୁ ହୁଅନ୍ତି ମୁକ୍ତ, ପ୍ରାଣେଶ୍ୱରୀ ପାପରୁ।
କରି ଏହି ଦଣ୍ଡ ଜାତ, କରି ଏହି ଦଣ୍ଡ ଜାତ, ମୁକ୍ତି ଲଭିଛି କେଉଁ ଭକତ, କେଉଁ ଭକତ ହେ କୁହ ତାଙ୍କର ଚରିତ, ପ୍ରାଣନାଥ କୁହ ତାଙ୍କର ଚରିତ।
ଚାଲ ଚାଲ ପ୍ରାଣ ସହି, ଚାଲ ଚାଲ ପ୍ରାଣ ସହି, ଏକାମ୍ର କାନନେ ବସିବା ଯାଇ, ବସିବା ଯାଇ ଲୋ କହିବି ସବୁ ବୁଝାଇ, ପ୍ରାଣ ସହି କହିବି ସବୁ ବୁଝାଇ।
ପ୍ରଭୁ, ଏକାମ୍ର କାନନେ ଯଦି ଶୁଣେ କେହି ଆମ କଥୋପକଥନ?
ଓ, ଏଥିପାଇଁ ଏତେ ଚିନ୍ତା କରୁଅଛି ଏବେ ତାର ପ୍ରତିକାର। ନନ୍ଦୀ, ଭୃଙ୍ଗୀ, ନନ୍ଦୀ ଶୁଣ, ନନ୍ଦୀ ଶୁଣ ମୋର ବାଣୀରେ, ଭୃଙ୍ଗୀ ଶୁଣ ମୋର ବାଣୀରେ, ତା କହୁଛି ମୁହିଁ ବଖାଣି, ନନ୍ଦୀ ଶୁଣ ମୋର ବାଣୀରେ। ଶିବଗଣ ସଙ୍ଗରେ ନେବ, ଏକାମ୍ର କାନନେ ଜଗିବ। ଶିବଗଣ ସଙ୍ଗରେ ନେବ, ଏକାମ୍ର କାନନେ ଜଗିବ। ଆଦେଶ ମୋହର ନ ପାଇ ରାଜା ଆସ କୈଳାସ ପୁରୀ ନନ୍ଦୀ। ସୁର ହେଉ ଅବା ଅସୁର, ନ ଛାଡ଼ିବ ମନ ମତର। ସୁର ହେଉ ଅବା ଅସୁର, ନ ଛାଡ଼ିବ ମନ ମତର। ମନ ଚାରି ପାଶେ ଜଗି ରହିବି, ଆଦେଶ ମୋହର ପାଳି ନନ୍ଦୀ। କଣ ଶୁଣିଲ ତ ନନ୍ଦୀ ଭୃଙ୍ଗୀ, ମୋର ଆଦେଶକୁ ଘେନି ଏକାମ୍ର କାନନେ କରିବ ଗମନ।
ଜୟ ଆଦେଶ ପ୍ରଭୁ।
ଆସ ଦେବୀ, ଏକାମ୍ର କାନନେ ଏବେ କରିବା ଗମନ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ପ୍ରିୟେ।